ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଭୁବନେଶ୍ୱରର ସ୍ଥାନୀୟ ବଡ଼ଗଡ଼ ଉପର ସାହିରେ ପ୍ରଭୁଙ୍କ ମେଲାଣିକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅତି ଆନନ୍ଦ ଓ ଉଲ୍ଲାସ ଖେଳିଯାଇଥିବାର ଦେଖାଯାଇଥିଲା। ଗତ 7 ବର୍ଷ ଧରି ଆୟୋଜିତ ହୋଇଆସୁଥିବା ପବିତ୍ର ରଥଯାତ୍ରାର ଗତକାଲି ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ଆୟୋଜକମାନଙ୍କ ଦ୍ୱାରା ଅତି ଚିତ୍ତାକର୍ଷକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା, ଯାହାକୁ ଶ୍ରଦ୍ଧାଳୁମାନେ ଅତି ଆନନ୍ଦ ମନରେ ପ୍ରଭୁଙ୍କ ସଙ୍ଗୀତର ତାଳେ ତାଳେ ଭାବବିହ୍ୱଳ ଭାବେ ନୃତ୍ୟ କରୁଥିବାର ଦେଖାଯାଇଥିଲା। ଏହା ସହିତ ମଧ୍ୟ ଏକ ଆନନ୍ଦ ବଜାର ଖୋଲାଯାଇ ପ୍ରାୟ 700 ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ରାକେଶ କୁମାର ବେହେରା। ଆମର ଏଇଠି ବରଗଡ଼ ଉପର ସାହିରେ ରଥଯାତ୍ରା, ବାହୁଡ଼ା, ଗୁଣ୍ଡିଚା ଯାତ୍ରା ହେଇଥିଲା।
ଆଜିର କ'ଣ?
ଆଜିର କାର୍ଯ୍ୟକ୍ରମ ଆମର ଭଜନ ସମାରୋହ ହେଇଥିଲା, ଅନ୍ନପ୍ରସାଦ, ଆନନ୍ଦ ବଜାର ଖୋଲା ହେଇଥିଲା। ସବୁ ପିଲାମାନେ ଭକ୍ତିରେ ପୁରା ଲୋଭି ଯାଇ ପୁରା ଆନନ୍ଦ ଆକାରରେ ଆଜି ଇଏ କରିଥିଲେ। ସୁନାବେଶ ଆଜି ହେଇଥାନ୍ତା, କିନ୍ତୁ ସଂକ୍ରାନ୍ତି ସକାଶେ କାଲିକି ରହିଛି ସୁନାବେଶ। ପୁଣି ଅଧରପଣା ପୁଣି ଅଛି, ଆହୁରି ନୀଳାଦ୍ରି ବିଜେ।
ଆଜି କେତେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା
ଆଜି 600-700 ଲୋକଙ୍କର ହେଇଥିଲା ଅନ୍ନପ୍ରସାଦ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖାଇକି ପ୍ରଭୁ ଯାଇଛନ୍ତି।
ସମସ୍ତେ ଭକ୍ତିର ସହିତ ଉପଭୋଗ କରିଥିଲେ।
ଭକ୍ତିର ସହିତ ଖାଇକି ଯାଇଛନ୍ତି। ଉପଭୋଗ କରିଛନ୍ତି।
ରାଜୀବ ପଟ୍ଟନାୟକ।
କ'ଣ ଆଜିର ଏଠି କ'ଣ କେମିତି ସବୁ ହେଲା?
ଆମର ସପ୍ତମ ରଥ ମହୋତ୍ସବ 2024ରେ ହେଇଥିଲା। ଆମର ଏଇଟା 6-7 ବର୍ଷ ହେଲା ହେଲାଣି। ଆଉ ଆଜି ଆମର ଭଜନ ସମାରୋହ ଆୟୋଜିତ ହେଇଥିଲା ଆଉ 600 ଲୋକ ପାଇଁ ଖାଇବା ବି ହେଇଥିଲା। ଆଉ କାଲି ବି ଆମର ଛୋଟ କୁନି କୁନି ପିଲା ଦୁଇଟା ସଂଘର ନୃତ୍ୟ ଯୁବ ନୃତ୍ୟ ସନ୍ଧ୍ୟା ଆଉ ନୃତ୍ୟ ମଞ୍ଚରେ ଦୁଇ ଓଡ଼ିଶୀ ନୃତ୍ୟ କଳାକାର ତାଙ୍କ ଟିମ୍ ଭିତରେ ଆଜି କାଲି ଡ୍ୟାନ୍ସ ବି ହେଉଛି। ଆଉ କାଲି 500 ଲୋକ ପାଇଁ ବି ଖାଇବା ବି ପୁଣି ହେଉଛି।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.